କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଖଡ଼ିକାପଦା ଗ୍ରାମ ପଞ୍ଚାୟତ ସରପଞ୍ଚ ସୁରେନ୍ଦ୍ରନାଥ ମାଝୀ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଏବଂ ତାଙ୍କ ଗ୍ରାମ ପଞ୍ଚାୟତରେ କରୋନା ନ ପଶିବା ପାଇଁ ଲୋକଙ୍କୁ ସଚେତନ କରାଉଛନ୍ତି। ଗାଁ ଗାଁ ବୁଲି ଲୋକଙ୍କୁ ମାସ୍କ ଓ ସାନିଟାଇଜର ବାଣ୍ଟୁଛନ୍ତି। ସବୁବେଳେ ମାସ୍କ ବ୍ୟବହାର କରିବାକୁ ଓ ସାମାଜିକ ଦୂରତା ପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦେଉଛନ୍ତି।
ବିଶ୍ୱରେ ଯେତେବେଳେ କରୋନା ଗୋଟେ କାୟା ବିସ୍ତାର କରୁଛି, ଏଇଭଳି ପରିସ୍ଥିତିକୁ ତାଙ୍କ ଜିପିରେ ସେ ସବୁ ମୁହୂର୍ତ୍ତରେ ଲୋକଙ୍କୁ ସଚେତନ କରିବା ସହିତ ଲୋକଙ୍କୁ ସାନିଟାଇଜର କରୁଛନ୍ତି ଏବଂ ମାସ୍କ ଦେଉଛନ୍ତି। ପ୍ରତ୍ୟେକ ଗାଁକୁ ଯାଇ, ପ୍ରତ୍ୟେକ ଘର ଘରକୁ ଯାଇ ଲୋକଙ୍କୁ ସଚେତନ କରୁଛନ୍ତି ଏବଂ ମାସ୍କ ଦେଉଛନ୍ତି। ସିଧାସଳଖ ଆମ ସରପଞ୍ଚକୁ ପଚାରିବା କି ଖଡ଼ିକାପଦା ସରପଞ୍ଚ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା। ସେ ଯେଉଁ ଲୋକଙ୍କୁ ସାନିଟାଇଜର ଦେଉଛନ୍ତି ଏବଂ ସଚେତନ କରୁଛନ୍ତି, ଏ ବାବଦରେ ସେ କ'ଣ କହିବେ? ତାଙ୍କ ଜିପିରେ ଯେତେବେଳେ କରୋନା ଗୋଟେ କାୟା ବିସ୍ତାର କରିବାରେ ଲାଗିଛି, ଏଇଭଳି ପରିସ୍ଥିତିରେ ସେ ଜିପିକୁ କ'ଣ କହିବେ? ତାଙ୍କ ଜିପିକୁ କେତେ ସଜାଗ ରଖିଛନ୍ତି, କେତେ କ'ଣ କହିବେ?
ଯାହା ହଉ, ଆଜି ଏଇ ଯେଉଁ ସର୍ବପ୍ରଥମେ ମୁଁ ଲାଇଭ୍ ଓଡ଼ିଶାକୁ ଧନ୍ୟବାଦ ଜଣାଉଛି। ତା ସହିତ ଆଜି ଯେଉଁ ଉପସ୍ଥିତ ଥିବା ସମସ୍ତ ଭଦ୍ର ବ୍ୟକ୍ତି ମଣ୍ଡଳୀ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆଜି ଆମ ଭାରତବର୍ଷରେ ଯେପରି ଆମର ଏଇ କରୋନା ଭୂତାଣୁ ଯେମିତି କାୟା ବିସ୍ତାର କରିସାରିଲାଣି, ଆମ ଯେହେତୁ ମାନେ ଘର ଅଗଣାକୁ ଯେହେତୁ ପ୍ରବେଶ କରିସାରିଲାଣି, ମୁଁ ସେଥିପାଇଁ ଆମ ଜିପିର ଲୋକମାନଙ୍କୁ ସମସ୍ତଙ୍କୁ, ସମସ୍ତ ନାଗରିକମାନଙ୍କୁ ସଚେତନ କରୁଛି। ଘର ଘର ଯାଇକିନା ସାନିଟାଇଜର କରୁଛି ଏବଂ ମାସ୍କ ମଧ୍ୟ ଦେଉଛି। ତା ସହିତ ମୁଁ ସଚେତନ କରୁଛି ଯେ ସମସ୍ତେ ଯେମିତି ଏହି ପରିପ୍ରେକ୍ଷୀରେ ଏଇ କରୋନା ମହାମାରୀ ମାଡ଼ି ଆସିଛି ଯେହେତୁ, ତେଣୁ ସେମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଏ ପରିପ୍ରେକ୍ଷୀରେ ସେମାନେ ଯେପରି ଘର ଭିତରୁ ପାଦ ନ କାଢ଼ି ଘରେ ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ। ଯେତେ ସମୟ ସେମାନେ ଘରେ ରହିବେ, ସେତିକି ସେମାନେ ସୁରକ୍ଷିତ ମନେ କରିବେ। ଆଉ ଯଦି ବାହାରକୁ ଆସୁଛନ୍ତି ଯେକୌଣସି ଜରୁରୀ କାମରେ, ତ ସେମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଯେପରି ସବୁବେଳେ ହାତ ଧୋଇ ଆସିବେ ଏବଂ ଯେତେବେଳେ ଘରକୁ ପୁଣି ପ୍ରବେଶ କରିବେ, ତା ପୂର୍ବରୁ ମଧ୍ୟ ତାଙ୍କ ଘର ଅଗଣାରେ କି ଦୁଆରେ ଗୋଟେ ବାଲ୍ଟିରେ ପାଣି ରଖି ସାବୁନଟେ ରଖିବେ, ସାବୁନରେ ହାତ ଧୋଇ ତାପରେ ଘରକୁ ପ୍ରବେଶ କରିବେ। ଯେପରି ଆପଣମାନେ ସମସ୍ତେ ସଂକଳ୍ପ କରନ୍ତୁ ଯେ ଏ କରୋନା ମହାମାରୀକୁ ଆମ ଘରକୁ କିମ୍ବା ଆମ ପଞ୍ଚାୟତକୁ କିମ୍ବା ଆମ ଦେଶକୁ ନ ଆସିବା ପାଇଁ ସମସ୍ତଙ୍କୁ ମୁଁ ନିର୍ଦ୍ଦେଶ ଦେଉଛି ଏବଂ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ଯେ ଏ ମହାମାରୀରୁ ଆମେ କେମିତି ମୁକ୍ତି ପାଇବା ଏବଂ ସେଥିପ୍ରତି ମୁଁ ବହୁତ ଯତ୍ନବାନ ଏବଂ ସମସ୍ତଙ୍କୁ ଏହିପରି ମୁଁ ସମସ୍ତଙ୍କୁ ବୁଝାଉଛି ଏବଂ ସମସ୍ତେ ଏ ଯେତେ ମୁଁ ପଞ୍ଚାୟତବାସୀ ଏବଂ ଆମ ଦେଶବାସୀ ସମସ୍ତଙ୍କୁ ନିବେଦନ କରୁଛି ଯେ ଆମେ ଯେମିତି ଏ କରୋନା ମହାମାରୀକୁ ଦୂରେଇ ଦେବା ଏବଂ ଜୟଯୁକ୍ତ କରିବା ବୋଲି ମୋର ଆଶା।
ଧନ୍ୟବାଦ। ଖଡ଼ିକାପଦା ସରପଞ୍ଚ ଅଧିକ ସୂଚନା ଦେଉଥିଲେ କି କରୋନା ତାଙ୍କ ଜିପିରେ କରୋନାକୁ ପଶିବାକୁ ଦେବେନି ଏବଂ ସେ ଯେଉଁ ଜିଲ୍ଲାପାଳର କ୍ଷମତା ନେଇଛନ୍ତି, ତା ବି ସେ କରିକି ଦେଖେଇବେ କି ଯେଉଁମାନେ ମାସ୍କ ଦେଉଛନ୍ତି, ସାନିଟାଇଜର କରିବା ସହିତ ମାସ୍କ ଟିକେ ଦେଉଛନ୍ତି ଆଉ ସଚେତନ କରୁଛନ୍ତି। କିଛି ମାସ୍କ ପାଇଥିବା ଲୋକଙ୍କୁ ପଚାରିବା ଆମେ, ସେ ଯେଉଁ ମାସ୍କ ନେଲେ ସେ କେତେ ଖୁସି ଅଛନ୍ତି ଆଉ କ'ଣ କହିବେ? କ'ଣ କହିବେ ଆପଣ ଯେଉଁ ମାସ୍କ ଦେଲେ ଆଜି, ଏ ପରିପ୍ରେକ୍ଷୀରେ ସରପଞ୍ଚ କ'ଣ କହିବେ ଆପଣ?
ମାସ୍କ ପାଇଲୁ, ଯୁଆଡ଼େ ଗଲେ ମାସ୍କ ବ୍ୟବହାର କରି ବାହାରିବୁ ଆଉ ସାବୁନରେ ହାତ ଧୋଇବୁ।
ନିଶ୍ଚିତ ଭାବରେ ସେ କହୁଥିଲେ କି ସେ ବାହାରକୁ ଗଲେ ସାବୁନରେ ଅନ୍ତତଃ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବେ ଆଉ ମାସ୍କଟି ବ୍ୟବହାର କରିବେ, ଏଥିପ୍ରତି ଧ୍ୟାନ ଦେବେ ସେ ବୋଲି ଆଶା କରୁଛି। ଆଉ କିଛି ଅଛନ୍ତି ଆମ ମାସ୍କ ପାଇଥିବା ଲୋକ, ତାଙ୍କୁ ପଚାରିବା କି କ'ଣ କହିବେ। ମ୍ୟାଡ଼ାମ, ପ୍ରଥମ ଲାଇଭ୍ ସବୁ ସ୍ୱାଗତ କରିବି ଆପଣଙ୍କୁ। ଏ ଯୋଉ ମାସ୍କ ଟିକେ ଦେଲେ ଆପଣଙ୍କୁ କେତେ ଖୁସି ଲାଗୁଛି, କେତେ କ'ଣ କହିବେ?
ମୋତେ ବହୁତ ଖୁସି ଲାଗୁଛି ଆଉ ଆମେ ଇଆଡ଼େ ସିଆଡ଼େ ସବୁ ମାସ୍କ ପିନ୍ଧିକି ବୁଲାବୁଲି କରିବା। ମୁଁ ଜଣେ କିଓସ୍କ ଅପରେଟର। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ମାସ୍କ ପିନ୍ଧିକି ଭିତରକୁ ପଶନ୍ତୁ ଏବଂ ହାତ ଧୋଇକି, ପାଣି ଥୁଆ ହେଇଛି, ହାତ ସାବୁନରେ ହାତ ଧୋଇକି ଏବଂ ସାନିଟାଇଜର ହେଇକି ଭିତରକୁ ପଶନ୍ତୁ ଏବଂ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଯେମିତି ମାନେ କାହା ପାଖକୁ ମାନେ ଅତି କମରେ 2 ମିଟର ଡିଷ୍ଟାନ୍ସ ରହିଲେ ଯେମିତି କାହା ପାଖକୁ ମାନେ ରୋଗ ଡେଇଁବନି ଯେମିତି ଆଉ ସମସ୍ତେ।
ଠିକ ଅଛି। ସେ ଅଧିକ କହୁଥିଲେ କି ଅନ୍ତତଃ 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ତା ସହିତ ଲୋକକୁ ସଚେତନ ମଧ୍ୟ କରିବା କି ଆମେ କରୋନାଠୁ କେମିତି ଦୂରେଇ ରହିବା। ସାହାରପଡ଼ାରୁ ଜିତେନ୍ଦ୍ର କୁମାର ସେଠୀ, ଲାଇଭ୍ ଓଡ଼ିଶା ନ୍ୟୁଜ୍।